ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ପୁରା ଫ୍ରେଶ୍ ମର୍ଣ୍ଣିଂରୁ ଦେଖନ୍ତୁ ଆମର ଏଠି କ'ଣ ବୋଉ କରୁଛନ୍ତି, ପୋଇ କାଟୁଛନ୍ତି। ତ ସାଙ୍ଗମାନେ, ଆଜି ପୁରା ମର୍ଣ୍ଣିଂରେ ସ୍ପେଶାଲ୍ ବନିବ ପୋଇ। ଆଉ ପୋଇ ମାନେ କଅଁଳିଆ କଅଁଳିଆ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଅଁଳିଆ କଅଁଳିଆ ପୋଇ। ତା ଦେହରେ ପୋଇ କଢ଼ ବି ହେଇଛି। ତ ସେଇଟା ଆଜି ଆମର ମାଛ ମୁଣ୍ଡ ପଡ଼ିକି, ରୋହି ମାଛ ମୁଣ୍ଡ ପଡ଼ିକି ଗୋଟେ ଛେଞ୍ଚଡ଼ା ହେବ। ତ ବୋଉ ଆମର ଫାଇନାଲି ଚଢ଼ି ଯାଇଛନ୍ତି ପୁରା ମଞ୍ଚା ଉପରକୁ। ତ ଆମର ତାରି ଉପରେ ହିଁ ପୋଇ, ଆଉ ଏବେ କେଉଁଠି ନାହିଁ। ତ ତଳେ ଦେଖନ୍ତୁ, ଦେଇ ଆମର ବୋଉ ପୋଇ କାଟିକି ଦେଉଛନ୍ତି, ଦେଇ ଆମର ଧରୁଛନ୍ତି। ତ ମୁଁ ଟିକେ ପୁରା ଛାତ ଉପରକୁ ପଳେଇ ଆସିଛି ଭିଡ଼ିଓ ବନେଇବାକୁ। ତ ସାଙ୍ଗମାନେ, ଆଜି ମର୍ଣ୍ଣିଂରୁ ପୁରା ଖିଆଯିବ ପଖାଳ ସହିତ ପୋଇ ଆଉ ମାଛ ଛେଞ୍ଚଡ଼ା, ମାଛ ମୁଣ୍ଡ ଛେଞ୍ଚଡ଼ା। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନଙ୍କୁ ସବୁ ପୋଇ ଭଲ ଲାଗେ ସାଙ୍ଗମାନେ, ତ ଆସିଯାଆନ୍ତୁ ଆମ ଘରକୁ, ଆମର ପୋଇ ପୁରା ଆଭେଲେବୁଲ୍। ତ ଦେଖନ୍ତୁ, ବୋଉଙ୍କର ପୋଇ କଟା ସରିଗଲା। ତାମାନେ ଏତେ ସାରା କଅଁଳିଛି। ତ ସାଙ୍ଗମାନେ, ଆମର ଫାଇନାଲି ଥରେ କଢ଼ ହେଇକିରି ଖିଆ ସରିଥିଲା, ପୁରା ପାଚି ଯାଇଥିଲା। ତ ପୁଣି ଥରେ କଅଁଳିଛି, ପୁଣି ନୂଆ ନୂଆ କଅଁଳ ପୁଆଁ ଦେଇକିରି ହେଉଛି। ତ ଦେଖନ୍ତୁ, ଏଠି ଶାଶୁ ବୋଉ ପୁରା ଲାଗି ପଡ଼ିଛନ୍ତି ବନେଇବାରେ ପୋଇକି। ବୋଉ ଆମର ହାଇ କରିଦେଲେ ସବୁ ସାଙ୍ଗମାନଙ୍କୁ। ତ ସମସ୍ତଙ୍କୁ ଦେଖନ୍ତୁ, ପୋଇ ଆମର ବୋଉ ଦେଲେଣି। ତ ଯେଉଁମାନଙ୍କର ଦରକାର ପୋଇ, ତ ନେଇଯାଆନ୍ତୁ ବୋଉଙ୍କ ହାତରୁ। ତ ପୁରା ଚଟଚଡ଼ା ବନେଇବେ ଆଉ ଖାଇବେ ପୁରା ଫ୍ରେଶ୍ ଫ୍ରେଶ୍। ଦେଖନ୍ତୁ କି ତଟକା ତଟକା କଅଁଳିଆ ପୋଇ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ନାତି। ତ ସେଇ ସାଇଡ଼୍ରେ ଆମ ଘର ସାଇଡ଼୍, ଇଏ ନାତି ତ ଆଗରୁ ଦେଖିଛନ୍ତି। ତ ସମସ୍ତେ ହାଇ କରିଦେଲେ। ଏଠି ଆମର କାହ୍ନା ଓମ୍ ଖାଉଛନ୍ତି, ଦୁଇ ଭାଇ ପଖାଳ ଅଲରେଡ଼ି ଖାଇଲେଣି, ଶୁଖୁଆ ରାଇ ପଖାଳ ଖାଉଛନ୍ତି। ତ ଆମର ସମସ୍ତେ ପଖାଳ ପ୍ରେମୀ। ଗୁଗୁଲି ମା ପୁରା ସ୍କୁଲକୁ ରେଡ଼ି, ତାଙ୍କୁ ନେବି ଏବେ ଅଟୋ ପାଖରେ ଛାଡ଼ିବା ପାଇଁ। ତ ସାଙ୍ଗମାନେ, ଇଏ ନାତି ଟୋକା ବି ଆଜି ପଳେଇଯିବ, ତ ସମସ୍ତେ ପଳେଇଯିବେ। ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ପୋଇ ଛେଞ୍ଚଡ଼ା ପୁରା ରେଡ଼ି। ତ ବୋଉ ଆଉ ଦେଇ ତ ତାକୁ ସବୁ କଟାକଟି କରି ଧୁଆ ଧୋଇ କରିଦେଇଥିଲେ। ତ ସୋରିଷ ମସଲା ଦେଇକିରି ପୁରା ବାଗିଆ ପୋଇ ଛେଞ୍ଚଡ଼ାଟି ଆଜି ହେବ। ତ ମୋର ପ୍ରାୟ ପୋଇ ଦରସିଝା ହେଇଯାଇଥିଲା, ତ ସେଥିପାଇଁ ମୁଁ ସେଥିରେ ମାଛର ଯେଉଁ ମୁଣ୍ଡ ଲାଞ୍ଜ ଭଜା ହେଇକି ଥିଲା, ତ ତାକୁ ସେଥିରେ ଦେଇଦେଲି। ତ ଟିକେ ହାଲକା ପାଣି ଦେଲି, କାହିଁକିନା ସିଝିବ ଟିକେ ମାଛ ମୁଣ୍ଡ ଆଉ ପୋଇ, ତ ସେଥିପାଇଁ ଟିକେ ପାଣି ଦେଇଦେଲି। ତାପରେ ତାକୁ ବର୍ତ୍ତମାନ ଘୋଡ଼େଇ ଦେବି, 5 ମିନିଟ୍ ପାଇଁ ଛାଡ଼ିଦେବି। ତ ପୁରା ସିଝିଗଲେ ତାକୁ ଭଲକି ପୁରା ଛେଚି ଛେଚି ଦେଲେ ପୁରା ଆମର ରେଡ଼ି। ତ ଫାଇନାଲି ଆମର ପୋଇ ଛିଞ୍ଚଡ଼ା ରେଡ଼ି, ମୋର ପଖାଳ କଂସା ବି ରେଡ଼ି। ତ ସାଙ୍ଗମାନେ, 3-4 ଦିନ କି 5 ଦିନ ପରେ ଆଜି ପଖାଳ ଟିକେ ଖାଉଛି, ଆଉ ସେଥିପାଇଁ ଖାସ୍ କରି ବନେଇଛି ପୋଇ ଛେଞ୍ଚଡ଼ା, ତା ସାଙ୍ଗରେ ଯେଉଁ ଛୋଟ ଛୋଟ ଯେଉଁ ଦେଶୀ ପିଆଜ, କଞ୍ଚା ଲଙ୍କା। ତ ଏଠି ଆମେ ବୋଉ ମୁଁ ଆମେ ଫୁଲ୍ ଏନ୍ଜୟ କରି ଖାଉଛୁ। ଦେଇ ଆମର ସେଇଠି ସାଇଡ଼୍ରେ ଖାଉଛନ୍ତି, ମୁଁ ତାଙ୍କ ଉପରକୁ ଆଉ କ୍ୟାମେରା ପକାଇ ପାରିନି ଅନ୍ୟମନସ୍କରେ। ତ ଦେଇ ଆମର ସେ ଘର ପାଖ ଝିଆରୀ, ସେ ଦୁଇ ଜଣ ଖାଉଛନ୍ତି ସେଠି। ତ ଦେଖନ୍ତୁ, ପୁରା ବହୁତ ଟେଷ୍ଟି। ଆଉ ପୋଇରେ ଶୁଖୁଆ ବା ମାଛ ଯାହା ବି ପକାଅ, ବହୁତ ଟେଷ୍ଟି। ଆଉ ଇଏ ପୁରା ଆମର ଗାଉଁଲି ଦେଶୀ ଷ୍ଟାଇଲ୍, ଦେଶୀ ଖାଇବା। ତ ଯେଉଁମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟସ୍ କରିବେ, ଆମକୁ ତ ବହୁତ ଭଲ ଲାଗେ। ତ ଚାଲନ୍ତୁ, ବର୍ତ୍ତମାନ ରୋଷେଇ କରିବା, ଚୁଲି ପାଖକୁ ଯିବା।
ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି, ବହୁତ ସୁସ୍ଥ ବି ଅଛି, ବହୁତ ଖୁସିରେ ଅଛି। ତ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଅଲରେଡ଼ି ମର୍ଣ୍ଣିଂରୁ ତ ସାଙ୍ଗମାନେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଥିଲି, କାହିଁକିନା ଆଜି ଆମର ପୋଇ ଏଇ ସେଇ ପଛପଟରେ ଦେଖନ୍ତୁ, ଏଇଠି ବହୁତ ତଳି ଚଢ଼ିକି ଯେଉଁ ତୋଳୁଥିଲେ ଏଇ ତାରି ଉପରେ। ତ ସାଙ୍ଗମାନେ, ସେଟା ଟିକେ ସେୟାର କରିଦେଲି। ତ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ମୋ ସେଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ବ୍ଲଗ୍ଟାକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଥିବେ, ମୋ ଚ୍ୟାନେଲରେ ନ୍ୟୁ ଥିବେ, ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ତରଫରୁ ବି ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା। ତ ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଫୁଲ୍ ଏନ୍ଜୟ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ତ ବୁଧବାର। ତ ବୁଧବାର ମର୍ଣ୍ଣିଂରୁ ତ ପୋଇ ଆଉ ମୋ ମାଛ ମୁଣ୍ଡ ଲାଞ୍ଜ ପଡ଼ିକି ଛେଞ୍ଚଡ଼ାଟେ ହେଇଥିଲା। ତ ପଖାଳ ସାଙ୍ଗରେ ଆଜି ବି ବହୁତ ଦିନ ପରେ ମୁଁ ଟିକେ ପଖାଳ ଖାଇଲି, ମାନେ ପାଖାପାଖି 4-6 ଦିନ ହେଲାଣି ପଖାଳ ଖାଉନଥିଲି। ତ ଥଣ୍ଡା ଫଣ୍ଡା ହେଇଥିଲା ବୋଲିକି ଟିକେ ଖାଉନଥିଲି। ତ ଆଜି ପଖାଳ ଖାଇଲି, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଗୋଟେ ସର୍ଟ ଭିଡ଼ିଓ ବି ପକାଇ ଦେଇଛି ଆଉ ଲଙ୍ଗରେ ବି ସେୟାର କରୁଛି। ତ ଚାଲନ୍ତୁ, ଆଜି ତ ବୁଧବାର, ବୁଧବାର ସ୍ପେଶାଲ ଆଜି କ'ଣ ହେଉଛି ସେଥିରେ ଏମିତି ଯୋଡ଼ି ହେଲେ ଜାଣିପାରିବେ। ତ ଅଲରେଡ଼ି ସାଙ୍ଗମାନେ, ମୁଁ ଚୁଲି ପାଖରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି, କାହିଁକିନା ମର୍ଣ୍ଣିଂରେ ତ କିଛି ବ୍ଲଗ୍ ବନେଇଥିଲି, ଯେଉଁଟାକି ସେୟାର କରିଛି। ତାପରେ ଆଉ ଫୁର୍ସତ ହିଁ ନଥିଲା ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ତ ଜଷ୍ଟ ମୋତେ ଟିକେ ଫ୍ରି ହେଲା କ'ଣ, ମୋର ଅଲରେଡ଼ି ଭାତ ବି ହେଲାଣି। ଦେଖନ୍ତୁ, ମୁଁ ଚୁଲି ପାଖରେ, ମୋର ଚୁଲିରେ ଭାତ ହାଣ୍ଡି ବସିଛି। ତ ସବୁ ଆଜି ଟିକେ ସାଙ୍ଗମାନେ ଚୁଲିରେ ହେବ। ତ ଆମର ଦେଶୀ କୁକୁଡ଼ା ଝୋଳ ବା କଲର୍ ବାର୍ଡ଼, ଯାହା ଆପଣମାନେ କହିପାରିବେ। ତ ଗୋଟେ ବଡ଼ ଗଞ୍ଜା ଆଜି ଆସିଛି, ଝୋଳ ହେବ। ତ ବୁଧବାର ସ୍ପେଶାଲ। ତାପରେ ପିଲାମାନେ ଆସିଛନ୍ତି, ପିଲାମାନେ ପଳେଇଯିବେ କାଲିକି ହଷ୍ଟେଲ। ତ ତାଙ୍କ ପାଇଁ ଖାସ୍ କରି ପିଲାମାନଙ୍କ ପାଇଁ ସ୍ପେଶାଲ। ମୋର ଭାତ ଅଲରେଡ଼ି ହେଲାଣି। ତ ଭାତ ଗାଳିକି ଆଜି ଚୁଲିରେ ହିଁ ବନେଇବି ସାଙ୍ଗମାନେ। ତ ଆଜି ଆଉ ଗ୍ୟାସ୍ରେ ବନେଇବିନି।
ତ ବୋଉ ସେଥିପାଇଁ ଆମକୁ ମୋତେ ଡାଙ୍ଗ ଫାଙ୍ଗ ଟିକେ ଆଣିକି ଦେଇଛନ୍ତି, ବାଉଁଶ ବତା। ବୋଲେ ବୋଉ ଟିକେ ଡାଙ୍ଗ କାଠ ଦିଅ ଆଣିକିରି, ତ କୁଟା ଜାଳିକି ତ କରିହେବନି, ତ ଆଜି ଟିକେ ମୁଁ ଚୁଲିରେ ହିଁ ବନେଇବି। ତ ବୋଉ ଆଣିକି ଦେଇଛନ୍ତି। ଆଉ ବୋଉ ସାଙ୍ଗମାନେ ଖାଆନ୍ତିନି, ଚିକେନ୍ ଖାଆନ୍ତିନି, ତ ତାଙ୍କ ପାଇଁ ମାଛ ହେବ, ମାନେ ମାଛ ଟିକେ ଭଜା ହେବ, ଆଉ ତରକାରୀ ଫରକାରୀ ହେବନି, ଖାଲି ଭାଜିଦେବି, ସିମ୍ପଲ୍ ମାଛ ଭାଜିବି। ତ ମୋ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଆଗକୁ ଆଗକୁ ଦେଖିବେ, ସବୁ ସେୟାର କରିବି। ତ ଆଜି ପୁରା ଜବରଦସ୍ତ ଗୋଟେ ଦେଶୀ କୁକୁଡ଼ା ଝୋଳ ହେବ, ସେଇଟା ବି ଚୁଲିରେ ଆଉ ହାଣ୍ଡିରେ ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ଏନ୍ଜୟ। ମୋର ଭାତ ଏଠି ଅଲରେଡ଼ି ହବା ହବା ହେଇଗଲାଣି। ତ ଏଠି ମୋର ଦେଖନ୍ତୁ, ଚିକେନ୍ ପାଇଁ ଦେଖନ୍ତୁ ଆଳୁ ପୁରା କଟା ହେଇଯାଇଛି ମସ୍ତରେ। ଆଉ ଏଠି ମୋର ପିଆଜ, ଟମାଟୋ, ତେଜପତ୍ର। ତ ଏଠି ଟିକେ ପାଣି ଆଣି ରଖିଦେଇଛି ରୋଷେଇ ପାଇଁ। ଆଉ ଏଠି ତ ଆମର ସବୁ ଶୁଖିଲା ପାଉଡ଼ର, ତ ଏଠି ଆମର ଚିକେନ୍ ପାଉଡ଼ର, ହାଣ୍ଡି ବି ଆଣିକି ରଖିଛି ରାନ୍ଧିବା ପାଇଁ। ତ ଚାଲ ଭାତଟା ଗାଳିବା, ତାପରେ ରୋଷେଇ।
ସାଙ୍ଗମାନେ, ଆମର ଭାତ ଫାଇନାଲି ହେଇଯାଇଥିଲା। ତ ଏଠି ମାଛ ଭଜା ଆରମ୍ଭ କରିଦେଲେଣି। ତ ସାଙ୍ଗମାନେ, ଆଜି ତ ଚୁଲିରେ ଫୁଲ୍ ରୋଷେଇ କରିବି। ତ ଏଠି ଦେଖନ୍ତୁ, ଚିକେନ୍ ପୁରା କ୍ଲିନ୍ ହେଇକି ରହିଛି। ତ ପାଖାପାଖି ଗୋଟେ 5 କିଲିଆ ଗଞ୍ଜା ନିହାତି ଚିକେନ୍ 4 କିଲୋ, 4 କେଜି ଖଣ୍ଡେ ହେବ। ଗୋଟେ ବଡ଼ ତସଲାରେ ତସଲା ପୁରା ହେଇଛି। ତ ଆଜି ସେଥିପାଇଁ କଢ଼େଇରେ ଜାଗା ହେବନି ବୋଲି ଗୋଟେ ହାଣ୍ଡିରେ ରୋଷେଇ ହେବ। ତ ସାଙ୍ଗମାନେ, ତ ମୋର ଫାଇନାଲି ମାଛ ଭଜା ଆରମ୍ଭ ହେଇଯାଇଛି। ମାଛଟା ଖାଲି ଭାଜିକିରି ବର୍ତ୍ତମାନ ଦେଖନ୍ତୁ, ମୋର ଏଠି ଆଳୁ ଭାଜି ଦେଇଛି, ଚିକେନ୍ ପାଇଁ ଆଳୁ ଭାଜି ଦେଇକିରି ଏଠି ମୋର ପିଆଜ ଭାଜୁଛି। ତ ମୋର ଚିକେନ୍ ତ ରେଡ଼ି। ଚାଲନ୍ତୁ ଚିକେନ୍ କଷାକଷି କରିବା, ତ ଗୋଟେ ମସ୍ତ ସ୍ପେଶାଲ ତରକାରୀ ବନେଇବା।
ତ ସାଙ୍ଗମାନେ ଦେଖନ୍ତୁ, ମୋର ଫାଇନାଲି କଷା ରେଡ଼ି ହେଇଗଲାଣି। ତ ଟିକେ ପାଣି ଦିଆହେବ। ତ ଆଜି ପୁରା ଦେଶୀ ଦେଶୀ କୁକୁଡ଼ା, ତ ଦେଶୀ କୁକୁଡ଼ା ଗଞ୍ଜା, କୁକୁଡ଼ା ନୁହଁ, ଗଞ୍ଜା ଝୋଳ, ଆଜି ଦେଶୀ ଗଞ୍ଜା ଝୋଳ। ଦେଖନ୍ତୁ, ପୁରା ଚୁଲିରେ ଟକମକ ଟକମକ ହେଉଛି। ତ ଫାଇନାଲି ମୋର କଷା ହେଇଗଲାଣି, ଟିକେ ପାଣି ଦେଇଦେବା। ମୁଁ ଆଉ ବ୍ୟସ୍ତ ଭିତରେ ବି ମସଲା ଫସଲା ବନେଇଲି, ଆଉ ଦେଖେଇ ପାରିଲିନି। ତାପରେ କୁନା ସିଷ୍ଟର ଟିକେ ଲାଇଭ୍ରେ ଆସିଥିଲେ, ତ ତାଙ୍କର ଏଇ ଟାଇମ୍ରେ ମୁଁ କେବେ ଜଏନ୍ କରିପାରେ ନା। ଆଜି ଟିକେ ଜଏନ୍ କରିଥିଲି, କାହିଁକିନା ରୋଷେଇ କରୁଥିଲି, ସେଇ ସମୟରେ ଆସିଗଲେ ସେ। ଆଉ ସେଥିପାଇଁ ପାଖରେ ବି ମୋ ପାଖରେ ଫୋନ୍ ଥିଲା, ତ ସେଥିପାଇଁ ମୁଁ ଟିକେ ଲାଇଭ୍ରେ ଆସିଗଲି। ତାଙ୍କୁ ବି ବେଶୀ ସମୟ ଦେଇପାରିଲିନି, 5 ମିନିଟ୍ ମେସେଜ୍ କଲି, ତାପରେ ପୁଣି ରିଟର୍ନ କରିଗଲି। ଆଉ ବର୍ତ୍ତମାନ କାହିଁକିନା ଆମର ଟିକେ ଖାଆନ୍ତି ଶୀଘ୍ର, ତ ଆଜି ଟିକେ ମୋର ରୋଷେଇ ଲେଟ୍ ହେଇଗଲାଣି ସାଙ୍ଗମାନେ। ତଥାପି ଚାଲନ୍ତୁ, ଦେଖନ୍ତୁ ପୁରା ଟକମକ ଟକମକ ଦେଶୀ ଗଞ୍ଜା ଝୋଳ କେମିତି ଟକମକ ହେଉଛି ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ମୋର ଫାଇନାଲି ପୁରା ଦେଶୀ ଗଞ୍ଜା ଝୋଳ ପୁରା ରେଡ଼ି। ଆଉ କେତେ କଲରଫୁଲ୍ ହେଇଛି, କେତେ ସୁନ୍ଦର ହେଇଛି ବି। ଓହ୍ଲେଇକି ସାଙ୍ଗେ ସାଙ୍ଗେ ଆଣିଛି, ତ ପୁରା ଟକମକ ବି ହେଉଛି ବି। ତ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି, ୟମି ୟମି। ତ କେଉଁମାନଙ୍କୁ ଭଲ ଲାଗେ, ତ ବହୁତ ବଢ଼ିଆ ଦେଖାଯାଉଛି, କଲରଫୁଲ୍ ପୁରା ହେଇଛି ଆଜି। ତ ଚାଲନ୍ତୁ, ଆମର ତ ରେଡ଼ି ହେଇଗଲା, ଆମେ ଖାଇବା, ଫୁଲ୍ ଏନ୍ଜୟ କରିବା। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ତ ସାଙ୍ଗମାନେ, ଫାଇନାଲି ରୋଷେଇ ସରିଗଲା। ତ ଆଜି ଟିକେ ରୋଷେଇ ଲେଟ୍ ହେଇଗଲା, ତ ଚୁଲିରେ ଭାତ କରିକି ତରକାରୀ କଲାବେଳକୁ ଟିକେ ଡେରି ହେଇଗଲା। ତାପରେ ଯେହେତୁ ଦେଶୀ କୁକୁଡ଼ା ଟିକେ ଟାଇମ୍ ଲାଗିବ, ତ ଆମର ସମସ୍ତେ ଅଲରେଡ଼ି ଖାଇସାରିଲେଣି। ମୁଁ ବ୍ୟସ୍ତ ଭିତରେ ବି କାହା ଉପରେ ଭିଡ଼ିଓ ପକାଇ ପାରିଲିନି। ତ ଫାଇନାଲି ମୁଁ ଆଣିଛି ବର୍ତ୍ତମାନ ଖାଇବା ପାଇଁ। ତ ଚାଲନ୍ତୁ, କ'ଣ କେମିତି କ'ଣ ହେଇଛି, ବନିଛି, ଟେଷ୍ଟ କରିକି ଆପଣମାନଙ୍କୁ କହୁଛି।
ସାଙ୍ଗମାନେ, ମୋର ଏଠି ଉଷୁନା ଭାତ ଆଉ ପୁରା ଦେଶୀ ଦେଶୀ ଗଞ୍ଜା ଝୋଳ। ସାଙ୍ଗମାନେ, କେତେ ମସ୍ତ ଦେଖାଯାଉଛି, କଲରଫୁଲ୍ ପୁରା। ତ ଟିକେ ଝୋଳ ଗୋଳେଇ ନେବା, ଟିକେ ଚିକେନ୍ ଝୋଳ ଗୋଳେଇବା। ତ ଦେଖନ୍ତୁ, ତରକାରୀଟା ବହୁତ ମସ୍ତ ମସ୍ତ ହେଇଛି। ତ ଟିକେ ଗୋଟେ ପିସ୍ ନେଇ ଆସିବା, ଟିକେ ଥଣ୍ଡା କରିଦେବା।
ଗରମ ମା ଗରମ ସାଙ୍ଗମାନେ, ପୁରା ଗରମ ଗରମ। ତ ଫାଇନାଲି ସମସ୍ତେ ଖାଇସାରିଲେଣି, ବାପା ପିଲାମାନେ ଖାଇସାରିଲେଣି। ପଡ଼ା ହବ, କିନ୍ତୁ ସାଙ୍ଗମାନେ ଆଜି ଆସିନାହାନ୍ତି। ତ ମୁଁ ଟିକେ ଟେଷ୍ଟ କରି କହୁଛି କେମିତି ହେଇଛି। ତ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ, ଆଜି ଲେଟ୍ ହେଲାଣି, ମୁଁ ବି ଏଲବିରେ ଆସିବି। ତ ମୁଁ ଖାଇଦିଏ ଫଟାଫଟ ଚିକେନ୍ ଝୋଳକୁ ଭାତ। ତ ତାପରେ ପୁଣି ଏଲବିରେ ଆସିବି, ଖାଇସାରି ପୁଣି ଦେଖା ହେବା, ପୁଣି କଥା ହେବା। ସାଙ୍ଗମାନେ ନିଅନ୍ତୁ ଦେଶୀ ଚିକେନ୍ ଝୋଳ, ବଢ଼ିଆ ସିଝାଇଛି, ପୁରା ଟେଷ୍ଟିଂ। ତ ଚାଲନ୍ତୁ, ମୁଁ ଆଉ କଥା ହେବନି, ମୁଁ ଖାଇଦେଉଛି।
ତ ସାଙ୍ଗମାନେ, ବର୍ତ୍ତମାନ 4:30 ବାଜିଗଲାଣି। ତ ଦେଖନ୍ତୁ କେତେ ସାରା ଲଗେଜ ଆଉ ଜିନିଷପତ୍ର। ତ ଆପଣମାନେ ଭାବୁଥିବେ କ'ଣ। ତ ସାଙ୍ଗମାନେ, ଆମର ଯେଉଁ ମୁଁ ଯେଉଁ ନାତି ଟୋକା ଦେଖାଏ, ହେଇ ଏଠି ହାଇ କରୁଛି, ସେ ବାଇ କରୁଛି, ଜୟ ଜଗନ୍ନାଥ କରୁଛନ୍ତି। ତ ଆଜି ସମସ୍ତେ ଅଲରେଡ଼ି ପଳେଇ ଯାଉଛନ୍ତି। ତ ଆମ ଘର ସାଇଡ଼୍ ଯେଉଁ ତାଙ୍କ ଝିଅମାନେ ସବୁ ଆସିଥିଲେ ସମ୍ମିଳନୀକି, ତ ସାନ ଝିଅ ତ ବହୁତ ଦିନ ହେଲାଣି ଆସିଥିଲେ, ତ ତାଙ୍କ ଆଉ ମଝିଆଣୀ ଝିଅ ଏବେ ସମ୍ମିଳନୀ ପାଇଁ ଆସିଥିଲେ। ଏଇ ଦେଖନ୍ତୁ, ଇଏ ହେଉଛି ଆମ ଝିଆରୀ ହେବ, ଦେଢ଼ ମାନେ ଯାଆଙ୍କର ଝିଅ ହେବ, ମାନେ ଆମ ସାଇଡ଼୍ରେ ସେ ତାଙ୍କ ଝିଆରୀ ହିସାବ ହେବ। ତ ସେ ସମସ୍ତେ ଆଜି ଅଲରେଡ଼ି ପଳେଇ ଯାଉଛନ୍ତି। ତ ମୁଁ ତାକୁ ବି ହାଏ କରିବାକୁ କହୁଛି, ଚାଲନ୍ତୁ ଦେଖନ୍ତୁ।
ତଳା ପଳେଇବେ, ବାଏ କରିବା ଟିକେ, ବାଏ ବାଏ। ପଳେଇ ଯାଉଛୁ, ବାଏ ବାଏ। ଟିକେ ଅନେଇକି କରୁନୁ।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆଉ ଗୋଟେ ଝିଆରୀ, ଯେଉଁ ମଝିଆ ଝିଆରୀ। ତ ଆମ ସାହି ଭିତରେ ସେଇ ଯା ହେବେ, ସେ ଯେଉଁ ହଳଦିଆ ଶାଢ଼ୀ ପିନ୍ଧିଛନ୍ତି, ସେ ଆମର ଯା ହିସାବ ହେବେ ଆମ ସାହି ଭିତରେ। ତ ସମସ୍ତେ ଆଜି ଫାଇନାଲି ପଳେଇ ଯାଉଛନ୍ତି ଘର ପୁରା ଖାଲି କରି। ତାପରେ ସେ ନାତି ଟୋକା ସବୁବେଳେ ଆସି ଆମ ଘରେ ଖେଳେ, ଗୁଗୁଲର ପୁରା ବଢ଼ିଆ ସାଙ୍ଗ ବନି ଯାଇଥିଲା। ତ ବହୁତ ଭଲ ଲାଗୁଥିଲା। ସେମାନେ ଆଜି ପଳେଇ ଯାଉଛନ୍ତି, ତ ତାଙ୍କୁ ଟିକେ ସେୟାର କରିଦେଲି।
Bye bye.
ହବି ଟିକେ ହବେ, ଭିଡ଼ିଓ ଟିକେ ପଳେଇ ଆସିବି। ବାଇ କରିଦେ ଟିକେ, ବାଇ କରିଦେ। ହଉ ହଉ ହଉ, ବୁଟେ ହେଇଥା, ବୁଟେ ହେଇଥା, ପୁଣି ଆସିବ। ତମର ଟ୍ରେନ୍ ଛବି କେତେବେଳେ ଅଛି? ଛବି, ଟ୍ରେନ୍ କେତେଟାରେ ଅଛି? ରାତି 9ଟା। ଏ ବହୁତ ଟାଇମ୍ ଅଛି ଆଉ ଯାଇକି।
ତ ସାଙ୍ଗମାନେ ଦେଖନ୍ତୁ, ସେମାନେ ଅଲରେଡ଼ି ତ ବାହାରି ପଡ଼ିଲେଣି। ତ ଝିଅମାନେ ଆସିଲେ ଘର ପୁରା ପୁରି ଉଠେ ବା ମାନେ ହସ ଖୁସିରେ ଭରିଯାଏ, କିନ୍ତୁ ଝିଅମାନେ ପଳେଇଗଲେ ଭାରି ଭଲ ଲାଗେ ନା ଜମାରୁ, ମନ ଦୁଃଖ ଲାଗେ। ତ ଝିଅମାନଙ୍କ ଜୀବନ ତ ଏଇଆ, ଆମେ ବି ଝିଅ, ଆମେ ବି ଏମିତି ଏଇଭଳିଆ ସିଚୁଏସନ୍ର ସାମ୍ନା କରୁ। ତ କ'ଣ କରିବା ଆଉ, ଯିବାକୁ ତ ପଡ଼ିବ ଶାଶୁଘରକୁ। ତ ସେମାନେ ସମସ୍ତେ ଅଲରେଡ଼ି ପଳେଇ ଯାଉଛନ୍ତି। ତ ସେ ତ ବାଏ ବାଏ କରିକି ଯାଉଛନ୍ତି ଆଉ, କିନ୍ତୁ ଟିକେ ଇମୋସନାଲ୍ ହେଇ ପଡ଼ିଛନ୍ତି ସମସ୍ତେ। ତ ଚାଲନ୍ତୁ, ମୁଁ ବି ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ବି ନିହାତି ଗୋଟେ କମେଣ୍ଟ କରି କହିବେ। ତ ପୁଣି ଟିକେ ସେ ନାତି ଟୋକାକୁ ଟିକେ ଦେଖେଇଦେବି, ଟିକେ ବାଏ କରିବ, ତାପରେ ଭିଡ଼ିଓ ଟିକେ ଏଣ୍ଡ କରିଦେବି।
ବାଏ ବାଏ ସମସ୍ତେ। ସନୁ, ମନୁ, ବାଏ କର, ମନୁ, ବାଏ କର। ଯାଅ, ପୁଣି ଆସିବ କେବେ।